ଗାଇସ୍, ଜୟ ଶ୍ରୀକୃଷ୍ଣ। ମୁଁ ହେଉଛି ଶୁଭସ୍ମିତା, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏତେ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି ଆଉ ମୁଁ ଏବେ ଅଛି, ମୁଁ ଅଛି ଏବେ ମାମୁଁ ଘରେ। ଇଏ ଆମ ସାଲୁ।
ସାଲୁ।
ଲିଓକୁ ଦେଖିବ ଆପଣ, ଦେଖ, ଚପଲ ପିନ୍ଧିକି ଲିଓ କେମିତି ହଉଛି ଖାଲି ଟଙ୍ଗ ଟଙ୍ଗ। ଟାଟା ଟାଟା କରି ବାହାରି ଯିବୁ ଆମେ। ତାପରେ ମମି ଘରେ ଆସିସାରିଲା ପରେ ଆମେ ଯିବୁ ଅନୁଗୁଳ। ତାପରେ ଜାଗା ହବାନି, ଆଉ ଗୋଟେ ବଡ଼ ଗାଡ଼ି ଆସିବ ନାଇଁ। ମାମୁଁ ଘରେ ଥିଲୁ, ଯାଉଛୁ ଜୟପୁର ମମିକି ଆଣିବାକୁ। ମମିକି ଆଣିବାକୁ।
ମମି ଘରେ ଅଛି, ସିଆଡ଼େ ଯାଇଛି।
ମମି ବସ୍ରେ ଆଉଛି। ମାମୁଁଙ୍କର ମାନେ ମୋ ମାଇଁଙ୍କର ବାପା ଘର।
ନାଇଁ, ଠାକୁର ଯାଉନି। ଯାଉଛି ଆଣିବାକୁ। ଏଇ ଜୟପୁର। ଜୟପୁର ଯାଉଛୁ, ମୁଁ କହିଲି ଟିକେ ଇଆଡ଼େ ଟିକେ ବୁଲିଯିବା ଟିକେ ଆଉ।
ନା, ସାଡ଼ୁ ବାପା ଯିବନି।
କୋଉ କଥା ମନେ ପଡ଼ିଲା?
ଏ ଗୋଟେ ଶ୍ୱଶୁର ଘର କଥା ମନେ ପଡ଼ିଗଲା ଟିକେ। ଯାଉଥିଲୁ ଆମେ ଜୟପୁର, ଶ୍ୱଶୁର ଘର କଥା ଟିକେ ମନେ ପଡ଼ିଗଲା, ଚାଲି ଆଇଲୁ।
ସେଇ କଥା। ବସାଇଲୁ। ଜଇଁ ପୁଅ ଘରୁ ଆସ, ମାନେ ଜଇଁ ହେବେ, ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛନ୍ତି। ଜଇଁ ହେଇଛ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛ।
ଜଇଁ ହେଇଛି, ହାଫ୍ ପିନ୍ଧି ଶଳା କି
ଆଉ ଆମେ ଏବେ ପହଞ୍ଚି ଯାଇଛୁ ଜୟପୁରରେ। ଓଫୋ, କି ଗରମ! ଓହ୍ଲା ଏବେ, ମୋଟି ଓହ୍ଲଉନୁ। ଏଇଖିଣା ଆମେ ଯିବୁ ପିଇବାକୁ ସ୍ପେଶାଲ ଚା। ଆମେ ଏବେ ଆସୁଛୁ ସ୍ପେଶାଲ ଚାହା ପିଇବା ପାଇଁ। ଚାଲ, ଆମେ କ'ଣ ପିଇବାକୁ ଆସିଛେ? ସ୍ପେଶାଲ ଚା।
ଚା ପିଉଛୁ?
ଦିଶାନ ସ୍ପେଶାଲ ଚା। ଶାନ୍ତିଲତା ବାବା।
ଗାଡ଼ି ଆଉଛି, ଗାଡ଼ି ଆଉଛି।
ଓହ୍ଲେଇବ, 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 ଓହ୍ଲେଇବ। ଗଗଲା ଶାଢ଼ୀ ମତେ ଟିକେ ନାକୁ ପୁରା ଦେଖାଯାଉଛି ସେ କଣରେ। ଟାଣ ଟାଣା ଟାଣା। ହାଲା ନାଇଁ, ହାଲା ନାଇଁ, ମୋଟି ଆଇଲେ ମୋଟେ।
କେତେବେଳେ କରିବୁ ଛୁଟି? ପାଚିଗଲାଣି ମାମୁଁ କହୁଛି। କୋଉଥିରେ ଆଇଛ ଏବେ?
ଆଉ ଚା ଆଣୁନୁ।
ଟ୍ରାକ୍ଟରରେ ଆଇଛୁ ଆମେ। ଏଇଖିଣା ମମିକି ନେଇକି ଘରକୁ, ମାନେ ମାମୁଁ ଘର ଯିବୁ। ଆଉ ମାମୁଁ ଘରୁ 11ଟା ବେଳେ ବାହାରିବୁ ଅନୁଗୁଳ, କାହିଁକି ନା ମାନେ ଆଗକୁ ଥାଆନ୍ତୁ, ଦେଖିବେ। ମାମୁଁ, ଏଇଟା ମୋ ଜାଗା। ଜାଗା ହବନି, ମୋଟି ହେଇଗଲାଣି ସାର୍।
ତମେ ଦି ଜଣ ଆଗରେ।
ପଛରେ ଜାଗା ଥାଇ। ଥଣ୍ଡା।
ତୁ କାଚ କଳା କରି ନାହିଁ, ଶୀତ ଗରମ ହଉଛି, କାଚ କାଢୁଛୁ।
କେଜେ ଆଣିବା।
କୋଉଠି ଜଙ୍ଗଲରୁ ଆଇଛ କି?
ପାଇଲରୁ। ପହଞ୍ଚିଗଲୁ ମାମୁଁ ଘରେ। ହଁ, ସାକଲି ସାଲୁ। ଶୁଣୁ ମମି, ଗୋଟେ କଥା। ଏଇ ଆପଣମାନେ ଦେଖିପାରୁଥିବେ କ୍ୟାଣ୍ଡି କ୍ରସ୍କୁ ହାଇ କରିଦିଅ। ଇଚ୍ଛା ପୁରା ନଥିବ। ଆମେ କେତେଟା ବେଳୁ ବାହାରିବା ଅନୁଗୁଳ? 11ଟା। ଫୁଲେଇ ହଉଛି ମାନେ ଜବର।
ଯୋଉ
କଣ କି କହୁନୁ?
କଣ କହିଲୁ? ଆଇବ୍ରୋ ସେଭ୍ କରିନି।
ଯାଉନୁ। ତ ଆମେ ମାନେ ଏଇଖିଣା ସମସ୍ତେ ମିଶିକି ଖାଉଛୁ ପଖାଳ। ଏଇଟା ମୋର। ଆମେ ସେଠି ଖାଉଛୁ ପଖାଳ, ମାଉସୀର ହିଁ ପଖାଳ। ଆଉ ଏଇଠି ବଡ଼, ମଝିଆ, ସାନ।
ଆଉ ଆର ଏଠି ବଇଛି। ଏଇ କ୍ୟାଣ୍ଡି କ୍ରସ୍, କ୍ୟାଣ୍ଡି କ୍ରସ୍ କ'ଣ ଗିଳୁଛୁ?
ଥଣ୍ଡା ପାଣି ନବ? Not Candy Crush.
ଆଉ ଓଫ୍।
ଓନ୍ଲି ବର୍ଷା। ଆଉ ତରବର କରୁଛି ବା।
ଏଇଠି ଆମେ ଖାଇଛୁ ପଖାଳ ଆଉ ଏଇଟା ହମାରା ଭାଉଜି।
ଆଉ ଟିକେ
ତ ଚାଲ ଖାଇବା ଆମେ।
ଏଇ ପୁରା ଖାଲି ପୋଡ଼ି ଦେଇଥାନ୍ତେ ଓଡ଼ିଆ।
ସ୍ପେଶାଲ। ଆମର ଖାଇବା ପିଇବା ପୁରା ସରିଯାଇଛି ଆଉ ଏଇଖିଣା ଆମେ କାରରେ ବସିବୁ ଆଉ ଅନୁଗୁଳ ବାହାରିଲୁ।
ସେମିତି ଖୁସିରେ।
ସାଲୁ ଭଉଣୀ ଆଇଲେ ଆପଣ କାନ୍ଦିବ ଭାଇ।
କଣ ଦରକାର?
ସୋନୁ ବ୍ରଦର, କ୍ୟାଣ୍ଡି କ୍ରସ୍ ନାଇଁ।
ଚାଲ।
ଆମକୁ ପୁରା ପଛପଟେ ପକେଇ ଦେଇଛନ୍ତି ଗୋଦାମ ଭଳିଆ, ମାନେ ଅଇଳା ଗଦା ଆମେ।
ହଁ, ଡ୍ରେସ ଏତେ ନେଲେ ଆଉ
ମଝିରେ ତିନି ମାଉସୀ, ଫାଷ୍ଟରେ ମାମୁଁ ମାଇଁ। ଆମେ ଶୁଙ୍ଗା ବୋଲ, ଆମେ ସଡୁଛୁ। ଚାଲିଲୁ ଆମେ। ଆଲୁ ମୁଣ୍ଡ ହେଇଥିଲେ ପଛରେ ମାନେ ଖୋଇ ଛାଡ଼ିଗଲାଣି। ଆମେ କଣ ପାଇଁ ଅଛେ ଏଇଠି?
ଲସି, ଲସି।
ଲସି।
ୟେସ୍।
ଆମେ ଏଇନା ସାଲେପୁରରେ ରହିଲୁ ଲସି ପିଇବା ପାଇଁ। ଏବେ ଲସି ଦିଆ, ମାନେ ଆମେ ସମସ୍ତେ ଲସି ପିଇକି ଆଇଲୁ। ପୁଣି ନା ପଛରେ କାରରେ ବସିକି ସିଝିବୁ। ଆମେ କୋଉଠି ହେଲେ ଆମେ ବସି ବସି ପୁରା ହାଲିଆ ହେଇଗଲୁଣି। ସାଲୁ ପୁରା ହଁ ହଁ ସେ ବେହୋସ ହେଇଯାଇଛି ଗାଇସ୍। ତ ଆମେ ମାନେ ପହଞ୍ଚି ଗଲୁ। ପହଞ୍ଚିଗଲୁ କିନ୍ତୁ କେହି ଓହ୍ଲଉନାହାନ୍ତି, ମାନେ ବାଟ ହେଲେ ସିନା ଓହ୍ଲେଇବୁ। ଚାଲୁ ବାହାର, ଚାଲୁ ବାହାର। ଓହୋ, କି ଗରମ! ଯୋଉ ହାଇ କରୁନ। ହଳଦା ହଳଦା ଲଗେଇ ମୁଁ ଛାଡ଼ିକି ପଳେଇଥିଲି, ତ ମୁଁ ଆସିଯାଇଛି। ହ୍ୟାଲୋ ଗାଇସ୍, ମାନେ ଆମେ ଏଇଖିନା ପହଞ୍ଚିଗଲୁ ଆଉ ଇଙ୍କୁଲୁକୁ ମୁଁ ଛାଡ଼ିକି ପଳେଇଥିଲି ନା।
ହୁଁ।
ତୋତେ କେମିତି ଲାଗିଲା ତାପରେ ପରେ?
ଏତେ ଦୁଃଖ ଯେ।
ସଦା ଦୁଃଖ ଲାଗିଲା?
ହୁଁ। ଆଉ।
ଏକା ଗାଧେଇଲୁ?
ଆଉ।
ଏକା ଖାଇଲୁ?
ହୁଁ।
ତାପରେ ମୋର ଏକା ବ୍ରସ୍ କର, ଏକା ଗାଧାଅ, ତାପରେ ମାନେ ଗୋଟେ ଜାଗାରେ ଆଉ ମୁଁ ତ ଛାଡ଼ି ପଳେଇଥିଲି। ଆସିକି ଏଠି ଖାଇଦେଉଛୁ ପଖାଳ ଆଉ ଏଠି ଆମ ମାଇଁ ଆମକୁ ଖୁଆଇ ଦେଉଛନ୍ତି।
ଉପର ଘର ସେ ତଳ ଘର ଟିକେ ଥଣ୍ଡା ଲାଗୁଛି, ନହେଲେ ଉପର ଘର ନିଶ୍ଚୟ।
ହଉଛି ଆମ ସୁନୁ ଚି। ହାଇ ଗାଇସ୍। ତ ଆମେ କିନା ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ମାର୍କେଟ। ତ ଆମେ ପଳେଇ ଆସିଲୁ ଭାଇଙ୍କ ସହ ପାର୍ଲର, ଆଉ ପାର୍ଲରଟା ବନ୍ଦ। ପୁରା ବେଶୀ ଧରି ନାହାନ୍ତି ହ୍ୟାଣ୍ଡେଲ, ଓହ୍ଲେଇ ପଡ଼ିବୁ, ଦାଡୁକିନି ଗଳି ପଡ଼ିଥିବ ତିନି ଜଣ। ଖୋଜୁନି।
ସେ ପାର୍ଲର ବାଲି।
ଚାଲୁନ ବେ। ଉଠ ବେ ଆର ଧାର। ତ ଆମେ ପାର୍ଲର ପଳେଇ ଆସିଛୁ କାହିଁକି ନା ମ୍ୟାଡ଼ାମ୍ ଆମର କରିବେ ଆଇବ୍ରୋ ସେଭ୍। ଲଡ଼ୁ ତ ଆମର ସରି ନାହିଁ। ହାଇ କରୁନ ଟିକେ।
କଣ?
ହାଇ କରୁନ। ଚାଲେ।
ଆସିଲୁ ଖାଇବାକୁ କ'ଣ?
ଚାଉମିନ।
ଚାଉମିନ। ଚାଲ ଚାଉମିନ ଖାଇବା। ତ ଆମେ ଏବେ ଖାଉଛୁ ଚାଉମିନ। ତ ଆମେ ଏବେ ଖାଇସାରିଲୁ, ଯାଉଛୁ ଏବେ ଘରକୁ। ଆମେ ପହଞ୍ଚି ଗଲୁ। ତ ଆମେ ଏବେ ଯାଉଛୁ ମେହେନ୍ଦି ପାଇଁ, ଟିକେ ରେଡ଼ି ହବୁ, ତାପରେ ହଉ ବସିବୁ। ତ ଗାଇସ୍, ମୁଁ ଏବେ ପୁରା ରେଡ଼ି ହେଇଯାଇଥିଲି। ଏଇଟା ହେଉଛି ମୋର ଆଉଟଫିଟ୍ ମାନେ ମେହେନ୍ଦିର। ଆଉ କିଛି ମୁଁ ଭଲ ତ ଆଣିନଥିଲି, ଏଇଟା ହିଁ ସିମ୍ପଲ୍ ନେଇ ଆସିଛି, କାହିଁକିନା ଏଠି ବହୁତ ଗରମ ହେଉଛି। ଆସନ୍ତୁ, ଏଠି କିଏ କ'ଣ କରୁଛି ଆମେ ଦେଖିବା। ଇକୁଲ ଆମର ପୁରା ସୁନ୍ଦର କ୍ୟୁଟ୍ ସି ରେଡ଼ି ହେଇଯାଇଛି। और इधर हमारा ମାର ଫାଦର ପାଣି ପିଏ। ତ ଆମେ ପୁରା ମେହେନ୍ଦି ପାଇଁ ହେଇଯାଇଛୁ ରେଡ଼ି, ନାଇଁ କି? ତ ଦୀପୁ ଭାଇ ହିଁ ନାହାନ୍ତି, ଯାହାର ମେହେନ୍ଦି ହେଉଛି ସେ ହିଁ ନାହିଁ। ସେ ସେଠି ବୁଲୁଛି, ଚାଲ ତାକୁ ଡାକିକି ଆଣିବା। ସୋ ଏଇଠି ତାଙ୍କ ରିଲେଟିଭ୍ ସବୁ ବସିଛନ୍ତି, ଆଉ ଏଇଠି ମୋ ମମିର ମେହେନ୍ଦି କରିଦେଉଛି। ଆଉ ସେଠି ରିତୁନା ଦେଇ ଫଟୋ ଉଠାଉଛି, ଦେଖିଲା ବେଳକୁ ଯାହାର ମେହେନ୍ଦି ସେ ଦେଖାଉନାହିଁ। ଦୀପୁ ଭାଇ କୁଆଡ଼େ ଗଲା?
ସେ ପଳେଇଛି।
ଆଉ ସେମିତି ଭିଡ଼ିଓ କଲୁ। ଏ ମାଉସୀ, ଏମିତି ଧର।
ସେଟା ଷ୍ଟାର୍ଟ ହଉନି। କାନ୍ଧରେ ହାତ ନାଚିଲା।